ବିଶ୍ୱ କ୍ରିକେଟରେ ଭାରତର ଦବଦବା। ବିସିସିଆଇ ସଚିବ ଜୟ ଶାହା ଆଇସିସିର ନୂଆ ଅଧ୍ୟକ୍ଷ ହୋଇଛନ୍ତି। ଗ୍ରେସ୍ ବାର୍କଲେଙ୍କ ସ୍ଥାନ ନେବେ ଜୟ ଶାହା। ଜୟ ଶାହା ଆଜି ନିର୍ଦ୍ୱନ୍ଦ୍ୱରେ ଆଇସିସିର ଅଧ୍ୟକ୍ଷ ହୋଇଛନ୍ତି। ସେ ଏକମାତ୍ର ବ୍ୟକ୍ତି ଭାବେ ଏହି ପଦ ପାଇଁ ଆବେଦନ କରିଥିଲେ। ଆଜି ଆବେଦନର ଶେଷ ତାରିଖ ଥିଲା। ଗ୍ରେସ୍ଙ୍କ କାର୍ଯ୍ୟକାଳ 30 ନଭେମ୍ବରରେ ଶେଷ ହେଉଛି। ତେବେ ଡିସେମ୍ବର 1 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ ଜୟ ଶାହା। ଲଗାତାର ଦ୍ୱିତୀୟ ଥର ଲାଗି ଏହି ପଦରେ ରହିଥିଲେ ଗ୍ରେସ୍। ତେବେ ଆଇସିସିର ଅଧ୍ୟକ୍ଷ 4 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଆଇସିସିର ନିୟମ ଅନୁସାରେ ଅଧ୍ୟକ୍ଷ ପଦ ପାଇଁ 16 ଭୋଟ ପଡ଼ିଥାଏ। ଅଧ୍ୟକ୍ଷ ହେବାକୁ ହେଲେ ନଅଟି ଭୋଟ ମେଜରିଟି ଆବଶ୍ୟକ। ଏହି 16 ସଦସ୍ୟଙ୍କ ମଧ୍ୟରୁ ପ୍ରାୟ ସମସ୍ତଙ୍କ ସହିତ ଜୟ ଶାହାଙ୍କର ଭଲ ସମ୍ପର୍କ ଥିଲା। ବିସିସିଆଇର ସଚିବ ଭାବେ ଜୟ ଶାହାଙ୍କର ଆଉ ଗୋଟିଏ ବର୍ଷ କାର୍ଯ୍ୟକାଳ ମଧ୍ୟ ଅଛି। 2025ରେ ସେ କୁଲିଂ ଅଫ୍ ପିରିୟଡ଼ ଲାଗୁଛି, ଅର୍ଥାତ୍ 3 ବର୍ଷ ଯାଏଁ ସେ କୌଣସି ବିସିସିଆଇର ପଦପଦବୀରେ ରହିପାରିବେ ନାହିଁ। ଜୟ ଶାହା ପଞ୍ଚମ ଭାରତୀୟ ଭାବେ ଆଇସିସିର ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ଯାଉଛନ୍ତି।